ଭାବରେ ଭୋଗମଣ୍ଡପ ଅଛି, ଭୋଗମଣ୍ଡପ କରିଦେଇଛନ୍ତି। ଦେଖିଲା ବେଳକୁ ଗ୍ୟାସରେ ମହାପ୍ରଭୁଙ୍କର ପାଇଁ ପ୍ରସାଦ ପ୍ରସ୍ତୁତ ହେଉଛି। ଏଠି ଗଙ୍ଗା ଯମୁନା କୂଅ ଅଛି, ଧାମ ହେଇଯିବ। ସେଠାରେ ଅଛି ମହାପ୍ରଭୁଙ୍କର 22 ପାବଛର ମହିମା, ସେଠାରେ ଅଛି ନା ମହାପ୍ରଭୁଙ୍କର ପ୍ରସାଦର ବାସ୍ନା? କିଛି ଆଜ୍ଞା ରହିନଥିବ ଆଜ୍ଞା, କୌଣସି ପ୍ରକାରର ମଧ୍ୟ ହେଇପାରିବ ନାହିଁ। ହୀରାର କଳିଯୁଗ କେବଳ କିଏ ମନୋଜା, ଅଭିମାନତ କବୁ ଅନୁଜା ତନୁଜା, ନହି ସୋଚ ବିଚାର ନ ସତଲତା, ଅବଜାତି କୋ ଜାତି ହଏ ମାଗଜା। ଯୋଉ କଥା ରାମଚରିତ ମାନସରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ କଳିଯୁଗର ଆଗମନ ଦେଖି ରାମ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଦାସ ରଚନା କରିଥିଲେ। କେହି କାହାକୁ ମାନିବେ ନାହିଁ ଆଜ୍ଞା, ନିଜ ଇଚ୍ଛାରେ ନିଜେ ଚଉଦପା ହେଇଯିବେ। ସେଇ କଥା ଏବେ ପ୍ରମାଣିତ ହେଉଛି। ସମସ୍ତେ କହୁଛନ୍ତି କଣ ନା, ସମସ୍ତେ ନୁହଁ, କିଛି ଲୋକ ଆଜ୍ଞା କହୁଛନ୍ତି, ସମସ୍ତଙ୍କର କଥା କାହିଁ କହିବା ଆଜ୍ଞା। କିଛି ଲୋକ କହୁଛନ୍ତି ଯେ କି ଗୋଟିଏ ଅନ୍ୟ କ୍ଷେତ୍ରକୁ, ଅନ୍ୟ ସ୍ଥାନକୁ ଧାମ କୁହାଯାଇଥାଏ। ଧାମ କାହାକୁ କୁହାଯାଇଥାଏ ତାକୁ ଜାଣିବା କଥା ଆଜ୍ଞା। ଯୋଉଟା ଧାରଣ କରିକି ଆମକୁ କଣ କରେ ନା ସମସ୍ତ ପ୍ରକାରର ପାପକୁ ନଷ୍ଟ କରିଦିଅନ୍ତି, ତାକୁ ଧାମ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥ କ୍ଷେତ୍ରେ ବିନିଶ୍ଚିତ। ଅନ୍ୟ କ୍ଷେତ୍ରରେ କରାଯାଇଥିବା ପାପକୁ ଯେଉଁ କ୍ଷେତ୍ରରେ ନଷ୍ଟ ହୋଇଯାଇଥାଏ ତାକୁ କୁହାଯାଇଥାଏ ତୀର୍ଥ ବା ଧାମ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଅନେକ ପ୍ରକାରର ଧାମ ଯଦି ଆମେ କହିବା, ସେ ତୀର୍ଥ ଅନେକ ପ୍ରକାର ଅଛି, କିନ୍ତୁ ଧାମ କହିଲେ ଚାରି ଧାମ। ଚାରି ଧାମ ଭିତରେ ଆପଣ ଯେଉଁ ସ୍ଥାନକୁ ବୁଲି ଆସିବେ, ଯେଉଁ ଚାରି ଧାମ ଭିତରେ ସେ ଧାମର ସ୍ୱତନ୍ତ୍ରତା ଅନେକ ପ୍ରକାର ଅଛି। ଆପଣ ଗୋଟିଏ ଜାଗାରେ ଗୋଟିଏ ମନ୍ଦିର କରିଦେବେ, ସେ ମନ୍ଦିର ହେଇକି ରହିବ ଆଜ୍ଞା, ସେ ମନ୍ଦିରଟି ଧାମ ହେଇପାରିବ ନାହିଁ କିମ୍ବା ତୀର୍ଥ ହେଇପାରିବ ନାହିଁ। କାରଣ ମଧ୍ୟ ଆପଣମାନେ ଜାଣିବା ଦରକାର, ଚାରିଧାମରେ ଚାରୋଟି ଶଙ୍କରାଚାର୍ଯ୍ୟ ମଠ ଅଛି, ପୀଠ ଅଛି, ଆଉ ତାର ମାନ୍ୟତା ମହାପ୍ରଭୁଙ୍କର ସହିତ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। କେଉଁ ଜାଗାରେ କେଉଁ କାର୍ଯ୍ୟ ମହାପ୍ରଭୁ କରିଥାନ୍ତି, ଯେପରି ଭାବରେ ମହାପ୍ରଭୁ ରାମେଶ୍ୱରରେ ସ୍ନାନ, ସେଭଳି ଭାବରେ ବଦ୍ରୀନାଥରେ ତପସ୍ୟା ଅର୍ଥାତ ବିଶ୍ରାମ, ଦ୍ୱାରିକାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଆଉ ମହାପ୍ରଭୁ କଳିଯୁଗରେ ଏଠାରେ ଯୋଉ ବିରାଜମାନ କରିଛନ୍ତି ବା ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ବିରାଜମାନ କରିଛନ୍ତି, ଲୀଳା କରୁଛନ୍ତି ଜଗନ୍ନାଥ ଧାମ ବା ପୁରୀ, ସେଠାରେ ମହାପ୍ରଭୁ ଭୋଜନ କରନ୍ତି। ଇଏ ହେଉଛି ଚାରି ଧାମରେ ଚାରୋଟି କ୍ରିୟା ମହାପ୍ରଭୁ କରିଥାନ୍ତି। ଆଜି ଯଦି ଆପଣ ଦେଖିବେ, ଆପଣ କଣ ଯେଉଁଠାରେ ଗୋଟିଏ ସ୍ଥାନ ବା ମନ୍ଦିର କରିଦେବେ ତାକୁ ଧାମ ଲେଖିପାରିବେ ବା ଧାମର ପଦବାଚ୍ୟ ହବ? କଦାପି ନୁହଁ ଆଜ୍ଞା। କାହିଁକି ନା ଆପଣ ଦେଖିବେ କାଚ ଆଉ ଜବ କାଚ ଦେଖିବା ପାଇଁ ଦୂରରୁ ଜଣେ ଦେଖିବ, କହିବ ଇଏ ଦୁଇଟି କାଚ, କିନ୍ତୁ ଜବକାଚର ପ୍ରଭାବ ଆପଣମାନେ ଜାଣିଥିବେ। ଛୋଟବେଳୁ ଆପଣଙ୍କୁ ବିଜ୍ଞାନ ଯେତେବେଳେ ପଢ଼ାଯାଇଥାଏ, ଜବକାଚର ପ୍ରଭାବ କଣ କୁହାଯାଇଛି ନା, ଜବକାଚ ପଡ଼ିଲେ ଗୋଟିଏ କାଗଜର ହୁଖୁ ବା କିଛି ବା ରଖନ୍ତୁ, ସେ ଜାଳିଦବ ନିଶ୍ଚିତ ଭାବରେ। ଆପଣ ହାତ ରଖିଲେ ମଧ୍ୟ ହାତକୁ ଗରମ ମଧ୍ୟ ଲାଗିବ, ଆଉ ଆପଣଙ୍କୁ ମଧ୍ୟ ସେ ହାତଟି ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବେ। ଇଏ ହେଉଛି କାଚର କଥା। ସେଇଭଳି ଭାବରେ ଦେଖାଯିବା କଥା ଅଲଗା ଆଜ୍ଞା, କିନ୍ତୁ ଗୁଣ ପ୍ରକାଶ କରିବା ଅଲଗା ଆଜ୍ଞା। ଆପଣ ଗଲେ ସେଟାକୁ ଆପଣଙ୍କର କୌଣସି ପ୍ରକାର ମୁକ୍ତି ହେବନି। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଯେଉଁଠାରେ ମୁକ୍ତି ପାଆନ୍ତି ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ସେ ହେଉଛନ୍ତି ଜଗନ୍ନାଥ। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଜଳ ଆଉ ଗଙ୍ଗା ଜଳ ଦେଖିବା ପାଇଁ ଆପଣ ରଖିଦେବେ ଆଗରେ, ଦେଖିବା ପାଇଁ ସମାନ, କିନ୍ତୁ ଗଙ୍ଗା ଜଳ କଣ କରିଦିଏ? ପବିତ୍ରତା କରିଦିଏ। ଖାଲି ଜଳର ପବିତ୍ରତା ହୋଇପାରିବନି। ଖାଲି ଜଳ ଆପଣଙ୍କର ହାତ ଧୋଇବା, ମୁହଁ ଧୋଇବା ଆଉ ଏ ସମସ୍ତ ପ୍ରକାର ଶରୀର ଧୋଇବା ପାଇଁ, କିନ୍ତୁ ଅନ୍ତଃକରଣ ଶୁଦ୍ଧତା କେବଳ ଗଙ୍ଗା ଜଳରେ ହୋଇଥାଏ। ସେଭଳି ଭାବରେ ଗଙ୍ଗା ଜଳ ହେଉଛନ୍ତି ଯେପରି ଭାବରେ ଜଳର ସ୍ୱତନ୍ତ୍ରତା ରହିଛି, ସେଭଳି ଭାବରେ ଜଗନ୍ନାଥ ଧାମର ସ୍ୱତନ୍ତ୍ରତା ଅଛି। ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ହେଲେ ସେ କଦାପି ମଧ୍ୟ ଧାମ ହେଇପାରିବ ନାହିଁ କି ଆପଣ ଧାମର ପଦବାଚ୍ୟ ଦେଇପାରିବେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ରର ପ୍ରମାଣ। ଆଉ ଗୋଟିଏ କଥା ଆପଣ ଦେଖିବେ, ହୀରା ଆଉ ହେଲେ କାଚ ଆଜ୍ଞା ଦେଖିବା ପାଇଁ ସମାନ, ଆପଣଙ୍କୁ ଆଗରେ ଉପସ୍ଥାପନା ହେଇଥିବେ। ଦେଖିବା ପାଇଁ ଆମେ କହିଦେବା ଯେ କି ଆମେ ଜଗନ୍ନାଥ ମନ୍ଦିର ଭଳିଆ ଗୋଟେ ଗୋଟେ ମନ୍ଦିର କରିଦେଇଛନ୍ତି, ସେଠି ଯେପରି ଭାବରେ ଚାରିଦ୍ୱାର ଅଛି, ଆମେ ଚାରିଦ୍ୱାର କରିଦେଇଛନ୍ତି, ସେପରି ଭାବରେ ଭୋଗମଣ୍ଡପ ଅଛି, ଭୋଗମଣ୍ଡପ କରିଦେଇଛନ୍ତି। ଦେଖିଲା ବେଳକୁ ଗ୍ୟାସରେ ମହାପ୍ରଭୁଙ୍କର ପାଇଁ ପ୍ରସାଦ ପ୍ରସ୍ତୁତ ହେଉଛି। ସେଠି ଗଙ୍ଗା ଯମୁନା କୂଅ ଅଛି, ଧାମ ହେଇଯିବ। ସେଠାରେ ଅଛି ମହାପ୍ରଭୁଙ୍କର 22 ପାବଛର ମହିମା, ସେଠାରେ ଅଛି ନା ମହାପ୍ରଭୁଙ୍କର ପ୍ରସାଦର ବାସ୍ନା? କିଛି ଆଜ୍ଞା ରହିନଥିବ ଆଜ୍ଞା, କୌଣସି ପ୍ରକାରର ମଧ୍ୟ ହେଇପାରିବ ନାହିଁ। ହୀରାର ଆପଣଙ୍କୁ ଦେଖିବେ, ହୀରାଟି କାଚ ଭଳିଆ ଦେଖିବାକୁ ଗଲେ ମଧ୍ୟ ହୀରାର ମୂଲ୍ୟ କେବଳ ଜହରି ଆଜ୍ଞା ବୁଝିପାରେ ଆଜ୍ଞା। ଆପଣ ଯଦି ହିନ୍ଦୁ ହେଇଥିବେ, ଆପଣ ଯଦି ସନାତନୀ ହେଇଥିବେ, ହୀରାକୁ ଆଜ୍ଞା ହୀରା ପାଖକୁ ଯାଆନ୍ତୁ, ହୀରାକୁ ଦେଖନ୍ତୁ ଆଜ୍ଞା। କାଚକୁ ଦେଖି ଦେଖି କଣ ମିଳିବ? ଆଉ ହୀରା ଦେଖିକି ଦେଖିବା ଲୋକ କାଚ ପାଖକୁ ଯାଏନି। ସେଭଳି ଭାବରେ ଆପଣ ଯଦି ଜହରି ହେଇଥିବେ, ଆପଣ ଯଦି ଭକ୍ତ ହେଇଥିବେ, ତାହେଲେ ମହାପ୍ରଭୁଙ୍କର ଧାମକୁ ହିଁ ଆସିବେ। ଆଉ କିଛି ଲୋକ କୁହନ୍ତି ଆଜ୍ଞା, କିଛି ଲୋକ ଏବେ ମଧ୍ୟ କହୁଛନ୍ତି ବଙ୍ଗଳାରେ।
ଆଉ ଆମେ ଯିବା ନାହିଁ କୋଉଠି? ପୁରୀ। ଆଜ୍ଞା, ପୁରୀ ହେଉଛନ୍ତି ତାଙ୍କର ପ୍ରାଣ। ତାଙ୍କର ପୂର୍ବଜ ଆସୁଥିଲେ ଆଉ ସିଏ ମଧ୍ୟ ଆସିବେ। ଏବେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଯଦି ଆପଣ ଦେଖିବେ, ଗଣିବେ ଯଦି ଯାଇକି ସମୁଦ୍ର କୂଳରେ ସବୁଠାରେ ଆଜ୍ଞା ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା ସେଇ ବଙ୍ଗୀୟ ଭକ୍ତ ଆଜ୍ଞା ପାଇବେ। ସେଥିପାଇଁ ମହାପ୍ରଭୁଙ୍କର ଧାମର ଅକ୍ଷୁଣ୍ଣତା ରହିଥିଲା, ରହିବ। ଆଉ କୌଣସି ସ୍ଥାନ ଆପଣ ଧାମ ହେଇପାରିବନି। ଧାମର ସ୍ୱତନ୍ତ୍ରତା ଅଛି, ଧାମର ମହିମା ଅଛି, ଧାମର ଗାରିମା ଅଛି, କେହି ମଧ୍ୟ ତାକୁ ବିଲୋପ କରିପାରିବେନି। ଆପଣମାନେ ମଧ୍ୟ ଏଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ଇଏ ଦୀଘାର ଧାମ କହିକି ଫଟୋ ଉଠାଉଛନ୍ତି, ତାଙ୍କୁ ମାନଙ୍କୁ ନିଶ୍ଚିତ ଭାବରେ ଶକ୍ତ ଚାପୁଡ଼ା ଦେଲା ଭଳି ଲାଗିବ। ନିଶ୍ଚିତ ଭାବରେ ଆପଣ ଯଦି ସନାତନୀ, ନିଶ୍ଚିତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ।